ଯୁଦ୍ଧଜାହାଜ ପଠାଇଲା ଆମେରିକା। ଇସ୍ରାଏଲର ନେଗେଭ ମରୁଭୂମିରେ ଭୂମିକମ୍ପ। ଇରାନ ସଙ୍କଟ ମଧ୍ୟରେ ପରମାଣୁ ପରୀକ୍ଷଣ ସନ୍ଦେହ। ବାୟୁସୀମା କଟକଣା ଯୋଗୁଁ ଆନ୍ତର୍ଜାତିକ ଉଡ଼ାଣ ପ୍ରଭାବିତ। ଇରାନ ହିଂସା, ଆଜି ଫେରିବେ ପ୍ରଥମ ବ୍ୟାଚ୍ ଭାରତୀୟ। 2 ଘଣ୍ଟା ବାୟୁସୀମା ବନ୍ଦ କଲା ଇରାନ। ତେହେରାନରୁ ଦିଲ୍ଲୀକୁ ଆସିବ ପ୍ରଥମ ବିମାନ। ସରକାରଙ୍କ ଉଦ୍ଧାର ଯୋଜନା ଆରମ୍ଭ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ।
ଟ୍ରମ୍ପଙ୍କୁ ଇରାନର ହତ୍ୟା ଧମକ, ଏଥର ଠିକ୍ ଜାଗାରେ ଗୁଳି ବାଜିବ। ଯୁଦ୍ଧ ଜାହାଜ ପଠାଇଲା ଆମେରିକା, ସମୂହ ଫାଶୀ ରୋକିବାକୁ ଘୋଷଣା। ବାୟୁସୀମା କଟକଣା ଯୋଗୁଁ ଆନ୍ତର୍ଜାତିକ ଉଡ଼ାଣ ପ୍ରଭାବିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଯଦି ଭଲ ଲାଗେ, ସେୟାର ବି ସାଙ୍ଗସାଥୀଙ୍କୁ କରିବେ। ଇରାନରେ ହିଂସାତ୍ମକ ଆନ୍ଦୋଳନ ଜଟିଳ ରାଜନୈତିକ ଓ ମାନବାଧିକାର ସଙ୍କଟର ରୂପ ନେଇଛି। ମୃତ୍ୟୁ ସଂଖ୍ୟା 35ରୁ ଅଧିକ ହୋଇଥିବା ବେଳେ ଇରାନ ଉପରେ ଆନ୍ତର୍ଜାତିକ ଚାପ ବଢ଼ିଛି। ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଭିତରେ ଦେଶରେ ଇଣ୍ଟରନେଟ୍ ବ୍ଲାକଆଉଟ୍ ଜାରି ରହିଛି ଏବଂ ଆଜି ଆକାଶମାର୍ଗ ଅସ୍ଥାୟୀ ଭାବେ ବନ୍ଦ ରଖାଯିବାରୁ ଆନ୍ତର୍ଜାତିକ ଉଡ଼ାଣ ପ୍ରଭାବିତ ହୋଇଛି। କେବଳ ସେତିକି ନୁହେଁ, ଆମେରିକା ଆଜି ମଧ୍ୟପ୍ରାଚ୍ୟକୁ ଯୁଦ୍ଧଜାହାଜ ପଠାଇଥିବାରୁ ଯୁଦ୍ଧ ଉତ୍ତେଜନା ବଢ଼ିଛି। ଆମେରିକାର ଶକ୍ତିଶାଳୀ ଯୁଦ୍ଧ ବିମାନ ଯେକୌଣସି ସମୟରେ ଆକ୍ରମଣ ପାଇଁ ହାଇ ଆଲର୍ଟରେ ରହିଥିବାରୁ ଇରାନ ମଧ୍ୟ ନିଜ ସୁରକ୍ଷା ପାଇଁ କ୍ଷେପଣାସ୍ତ୍ର ବାହିନୀକୁ ପ୍ରସ୍ତୁତ ରଖିଛି। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ ପରେ ଆଜି ଇରାନର ଗଣଫାଶୀ ଓ ହିଂସା ରୋକିବାକୁ ସଂକେତ ଦେଇଛି। ଉତ୍ପନ୍ନ ସ୍ଥିତି ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖିଥିବା ନେଇ ଇରାନ ସରକାର ଦାବି କରିଛନ୍ତି। ବିକ୍ଷୋଭକାରୀଙ୍କୁ ତତ୍କାଳ ମୃତ୍ୟୁଦଣ୍ଡ ପାଇଁ ଇରାନ ପ୍ରଧାନ ବିଚାରପତି ଦେଇଥିବା ପ୍ରସ୍ତାବକୁ ସ୍ଥଗିତ ରଖାଯାଇଛି। ଏବେ ଗୃହଯୁଦ୍ଧ ଭଳି ପରିସ୍ଥିତି ଇରାନରେ ଇସଲାମିକ୍ ରିପବ୍ଲିକରେ ଅସ୍ଥିରତା ଦୋହଲାଇ ଦେଇଛି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଟ୍ରମ୍ପ କହିଛନ୍ତି, ମୁଁ ଚେତାବନୀ ଦେଉଛି ଯେ ଯଦି ଇରାନ ବିକ୍ଷୋଭକାରୀଙ୍କୁ ଫାଶୀ ଦିଏ, ତେବେ ଆମେରିକା କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପଛଘୁଞ୍ଚା ଦେବ ନାହିଁ। ଟ୍ରମ୍ପଙ୍କ ଏହି ବୟାନ ପରେ ଇରାନର ବିଦେଶ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି, ଫାଶୀ ଯୋଜନା ନାହିଁ ଏବଂ ସ୍ଥିତି ସରକାରଙ୍କ ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଇରାନ ସଙ୍କଟ ମଧ୍ୟରେ ପରମାଣୁ ପରୀକ୍ଷଣ ସନ୍ଦେହ। 2 ଘଣ୍ଟା ବାୟୁସୀମା ବନ୍ଦ କଲା ଇରାନ। ଇରାନର ଶାସନ ପରିବର୍ତ୍ତନ ଦାବି ନେଇ ଚାଲିଥିବା ଭୀଷଣ ହିଂସା ଭିତରେ ଗୁରୁବାର ସକାଳେ ଇରାନ ଏହାର ଆକାଶପଥ ସାମୟିକ ଭାବେ ବନ୍ଦ କରିଦେଇଥିଲା। ଫଳରେ ଭାରତ ଓ ପଶ୍ଚିମ ଏସିଆ ଓ ୟୁରୋପ ସହ ଜଡ଼ିତ ଅନେକ ବିମାନ ବିଳମ୍ବିତ ହୋଇଥିଲା। 2 ଘଣ୍ଟା ପରେ ଏହାକୁ ପୁଣି ଖୋଲି ଦିଆଯାଇଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।